ମା ହେବା ପାଇଁ ଯାଉଛନ୍ତି ଓଡ଼ିଆ ଅଭିନେତ୍ରୀ ଶ୍ୱେତଲୀନା ଭଟ୍ଟାଚାର୍ଯ୍ୟ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଶ୍ୱେତଲୀନା ଭଟ୍ଟାଚାର୍ଯ୍ୟଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସିଛନ୍ତି ଶ୍ୱେତଲୀନା। ସେ ସିନେମା ହେଉ ବା ସିରିଏଲ୍, ସବୁଥିରେ ତାଙ୍କର ସୁନ୍ଦର ଅଭିନୟ ଦେଖିବାକୁ ମିଳିଛି। ତାହେଲେ ତୁଳସୀ ସିରିଏଲରେ ତାଙ୍କୁ ଆପଣମାନେ ଜବରଦସ୍ତ ଅଭିନୟ କରିଥିବାର ଦେଖିବାକୁ ପାଇଥିବେ। ତାପରେ ମଙ୍ଗୁଳା କନ୍ୟା ସିରିଏଲରେ ବି ମଧ୍ୟ ସେ ସୁନ୍ଦର ଅଭିନୟ କରିଛନ୍ତି। କିନ୍ତୁ ଅଧାରୁ ସେ ସିରିଏଲଟିକୁ ଛାଡ଼ି ଦେଇଥିଲେ ଆଉ ଏହାପରେ ତାଙ୍କର ବାହାଘର ହୋଇଯାଇଛି। ତ ଆପଣମାନେ ଏଠାରେ ଦେଖିପାରୁଥିବେ, ଛନ୍ଦିତା ଶ୍ୱେତଲୀନାଙ୍କର ଏବେ ଯତ୍ନ ନେଉଥିବାର ନଜର ଆସିଛନ୍ତି। ତାହେଲେ ଛନ୍ଦିତା ଆଉ ଶ୍ୱେତଲୀନା ଦୁହେଁ ବହୁତ ଭଲ ସାଙ୍ଗ ଅଟନ୍ତି। ତ ଶିବାଙ୍କୁ ବିବାହ କରିଛନ୍ତି ଓଡ଼ିଆ ଅଭିନେତ୍ରୀ ଶ୍ୱେତଲୀନା ଭଟ୍ଟାଚାର୍ଯ୍ୟ। ଶିବାଙ୍କ ସହିତ ସେ ପ୍ରେମ ବିବାହ କରିଛନ୍ତି। କିଛି ଦିନର ପ୍ରେମ ସମ୍ପର୍କ ପରେ ଶିବାଙ୍କୁ ବିବାହ କରିଥିଲେ ଶ୍ୱେତଲୀନା ଭଟ୍ଟାଚାର୍ଯ୍ୟ। ଆଜକୁ ପ୍ରାୟ 8 ମାସ ତଳେ ବିବାହ ବନ୍ଧନେ ବାନ୍ଧି ହୋଇଥିଲେ ଶ୍ୱେତଲୀନା ଓ ଶିବା। ତାହେଲେ ବାହାଘରଟି ବହୁତ ଧୁମଧାମରେ ହୋଇଥିଲା, ଯେଉଁଥିରେ ଓଲିଉଡ଼ର ବହୁତ ସାରା ସେଲିବ୍ରିଟିମାନେ ଯୋଗ ଦେଇଥିଲେ। ତାହେଲେ ଏବେ ମା ହେବା ପାଇଁ ଯାଉଛନ୍ତି ଶ୍ୱେତଲୀନା ଭଟ୍ଟାଚାର୍ଯ୍ୟ। ତାଙ୍କ ଘରକୁ ଏବେ ଗୋଟେ ବହୁତ ବଡ଼ ଖୁସିର ଖବର ଆସିବାକୁ ଯାଉଛି। ତାହେଲେ ଏହି କାରଣରୁ ଏବେ ଶ୍ୱେତଲୀନା ଭଟ୍ଟାଚାର୍ଯ୍ୟ ନିଜର ଯତ୍ନ ନେଉଥିବାର ନଜର ଆସିଛନ୍ତି ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ସେ ପୁରା ଦୂରେଇ ଯାଇଛନ୍ତି। ଆଉ ବାହାଘର ପରେ ଗୋଟିଏ ଓଡ଼ିଆ ଘରର ବୋହୂ ଭଳି ଶିବାଙ୍କ ଘରେ ଚଳୁଥିବାର ନଜର ଆସିଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ଶ୍ୱେତାଲୀନା ଭଟ୍ଟାଚାର୍ଯ୍ୟ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଶ୍ୱେତଲୀନା ଭଟ୍ଟାଚାର୍ଯ୍ୟଙ୍କୁ ବହୁତ ସାରା ସିରିଏଲରେ ବା ସିନେମାରେ ସୁନ୍ଦର ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଆପଣମାନଙ୍କୁ ଶ୍ୱେତଲୀନା ଭଟ୍ଟାଚାର୍ଯ୍ୟ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।